ଜଣେ କହୁଥିଲେ ଆମର କେମିତି କ'ଣ କିଏ ମଲା, ତ ସେଇଟା ମୁଁ ଟିକେ ମାନେ କ'ଣ କହିଲେ, ସେଇଟା କେସ୍ ଉପରୁ କଥାବାର୍ତ୍ତା କଲା ନା, ତ ସେଥିପାଇଁ ମୁଁ ଟିକେ ମାନେ ସେ ବ୍ଲଗ୍ଟା ପ୍ରାଇଭେଟ୍ କରିଦେଉଛି ହେଲା। ତ ସେ ବ୍ଲଗ୍ଟା କାଲିଠୁ ପ୍ରାଇଭେଟ୍ କରିସାରିଲିଣି ଅଲରେଡ଼ି। ତ ଆପଣମାନେ ଯଦି ହେ ଗାଇଜ୍, ଜୟ ଜଗନ୍ନାଥ, welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
କେତେବେଳେ ନା ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଉପରବେଳା। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଉପରବେଳା। ତ ଦେଖିପାରୁଥିବେ ଆଜି ପୁରା ମେଘ ପ୍ରବଳ ମାତ୍ରାରେ ଉଠେଇଛି। ସେଇ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖୁଛନ୍ତି ତ, ଉପରକୁ ଟିକେ ଅନନ୍ତୁ, ଦେଖୁଛନ୍ତି ତ ପୁରା ଅନ୍ଧାରେ ଭାଇ, ପୁରା ଅନ୍ଧାରେ ହେଲା। ବାଲି ସରି ସାରିଲାଣି, ଆମର ପ୍ଲାଷ୍ଟର ଚାଲିଛି। ପ୍ଲାଷ୍ଟରଟା ମୁଁ ଦେଖେଇ ପାରୁନି, ଥରେ ଖାଲି ଦେଖେଇ ଦେଇଥିଲି ଆପଣମାନଙ୍କୁ, ଆଉ ଦେଖେଇ ପାରିନି ହେଲା। ତ ଆଜିର ବ୍ଲଗ୍ କରିବାର କାରଣ ଏହା କି ଯେ ମାନେ ବର୍ଷା ପାଗରେ କରିବାର କାରଣ କ'ଣ କହିଲେ, ମାନେ ଯେଉଁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଜଣେ ମହିଳା ମାନେ ବୃଦ୍ଧ ମହିଳା, ଯେଉଁ ବୁଢ଼ୀ ଜଣେ କହୁଥିଲେ ଆମର କେମିତି କ'ଣ କିଏ ମଲା, ତ ସେଇଟା ମୁଁ ଟିକେ ମାନେ କ'ଣ କହିଲେ, ସେଇଟା କେସ୍ ଉପରୁ କଥାବାର୍ତ୍ତା କଲା ନା, ତ ସେଥିପାଇଁ ମୁଁ ଟିକେ ମାନେ ସେ ବ୍ଲଗ୍ଟା ପ୍ରାଇଭେଟ୍ କରିଦେଉଛି ହେଲା। ତ ସେ ବ୍ଲଗ୍ଟା କାଲିଠୁ ପ୍ରାଇଭେଟ୍ କରିସାରିଲିଣି ଅଲରେଡ଼ି। ତ ଆପଣମାନେ ଯଦି ଦେଖିପାରୁଛନ୍ତି ତାହେଲେ କମେଣ୍ଟରେ ଜଣାଇବେ, ଯଦି ନ ଦେଖିପାରୁଛନ୍ତି ବି କମେଣ୍ଟରେ ଜଣାଇବେ ମାନେ ସେଇଟା ପ୍ରାଇଭେଟ୍ ହେଇଛି କି ନାହିଁ। ମୁଁ ତ ପ୍ରାଇଭେଟ୍ କରିଦେଇଛି ଅଲରେଡ଼ି। ତ ସେଇଟା ଯଦି ଶୋ କରୁଥିବ ଆପଣମାନଙ୍କର, ତ ସେଇଟା ପ୍ରାଇଭେଟ୍ କରିଦେଇଛି। ଫେସବୁକ୍ରେ ବି ସେଇଟା କଷ୍ଟ୍ୟୁମ୍ କରିଦେଇଛି, ତ ସେଇଟା କେହି ଦେଖିପାରିବେନି। ତ ୟା ପରେ ଯେଉଁ ମାନେ ଆଉ ଜଣଙ୍କର ବୁଢ଼ୀର ଛାଡ଼ିଥିଲି, ତ ସେଇଟା ବଢ଼ିଆ ଭ୍ୟୁ ଗଲା ମୋର। ତ ସେଇ ମାନେ କେଉଁ ଟାଇପ୍ର ବ୍ଲଗ୍ ବନେଇବି ଆପଣମାନେ ଖାଲି କୁହନ୍ତୁ। ତ ସେଇଟା କେସ୍ ବାସ୍ ଉପରକୁ ଗଲା, ମାନେ ସେଥିପାଇଁ ମୁଁ ଟିକେ ବ୍ଲଗ୍ଟା ପ୍ରାଇଭେଟ୍ କରିଦେଇଛି, ଆଉ ପବ୍ଲିକ୍ ହେବନି। ତ ସେଥିପାଇଁ ମୋ ମନ ଦୁଃଖ, ତ କ'ଣ ହେଉଛି କ'ଣ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ଟା ବନେଇଲି, ମାନେ ଜଷ୍ଟ 2 ମିନିଟ୍ 3 ମିନିଟ୍ର ବ୍ଲଗ୍ଟା ତ ଆପଣମାନେ ଦେଖିଦିଅନ୍ତୁ। ତ ସେଥିପାଇଁ ବନେଇଲି, କାହିଁକିନା ମାନେ ସେଇଟା ପ୍ରାଇଭେଟ୍ କରିବାର କାରଣ ଏହା କି ମାନେ ସେ ମୋତେ ଫୋନ୍ କରିକି କହିଲେ କି ନାଇଁ ସେ କାଟିଦେ, ଡିଲେଟ୍ କରିଦେ, ଆଉ ନହେଲେ କେସ୍ ହେବ, ଇଏ କେସ୍ କରିଦେବି, ଇଏ କରିଦେବି। ତ ସେଥିପାଇଁ ମୁଁ ଡିଲେଟ୍ କରିଦେଲି। ଡିଲେଟ୍ ନାହିଁ ତ ପ୍ରାଇଭେଟ୍ କରିଦେଲି। ତ ସେଇଟା କେହି ଦେଖିପାରିବେନି। ତ ପ୍ରାଇଭେଟ୍ କରିଦେଲି ଯେହେତୁ, ସେଇଟା ଆପଣଙ୍କର ଶୋ କରୁଛି କି ନାହିଁ କେଜାଣି। ତ ଯଦି କହିବେ ଶୋ କରୁଛି ବୋଲେ ମୋତେ କମେଣ୍ଟରେ ଜଣାଇବେ ହେଲା। ତ ଦେଖିପାରୁଥିବ ଆଜି ପାଗ ପୁରା ଅଲଗା ରେଟ୍ର ମେଘ ଉଠେଇଛି ଭାଇ, ଦେଖୁଛନ୍ତି ତ ଉପରଟାକୁ ଅନନ୍ତୁ ଟିକେ, ଦେଖୁଛନ୍ତି ତ ଭିତରଟା ଆମର ପ୍ଲାଷ୍ଟର ହେଲାନି, ଅନ୍ଧାରିଆ ଯେହେତୁ ହେଇଛି ମୁଁ ଟିକେ ଦେଖେଇ ପାରୁନି। କାଲି ଆଡ଼େ ଯଦି ହେବ ବୋଲେ ମୁଁ ଦେଖେଇବି। ଆଉ ଗୋଟେ ବଢ଼ିଆ ନ୍ୟୁ ଚ୍ୟାନେଲ୍ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେଇଟା ମୁଁ ଘରେ ରହିକି ପୁରା ବ୍ଲଗ୍ ମାନେ ନାହିଁ, ବ୍ଲଗ୍ ନାହିଁ, ସେଇଟା ଟେକ୍ ଚ୍ୟାନେଲ୍ର ଉପରେ ବ୍ଲଗ୍ ବନେଇବି, ନହେଲେ ଆଉ କିଛି ଉପରେ ବ୍ଲଗ୍ଟା ଯେଉଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ ତ ଜାଣିନାହାନ୍ତି ଯଦି ମୁଁ ୟା ପର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିପାରିବେ। ତ ମେଘ ଜଷ୍ଟ ଉଠେଇଛି କେଡ଼େ ଜୋରସେ, ମେଘଟା ସେଇପଟିକି ପଳେଇଲା, ଆଉ ଏପଟେ ଆଉ ନାହିଁ। ଦେଖୁଛନ୍ତି ସେପଟିକି ପଳେଇଲା ମେଘଟା। ଆଉ ଏତିକ ବାଲି ଆଉ ଅଛି, ପାଇବନି ବାଲି। ତ ସେଥିପାଇଁ ଯାଇଛନ୍ତି ମା ବାପା ହେରିକା ସେଇ ବାରିଆଡ଼େ ଗୋଟେ ବାଲି ଗଦା ହେଇଛି, ସେଠି ଗଳଉଛନ୍ତି ବାଲି ହେଲା। ତ ବର୍ଷା ଏତେ ଜୋରସେ ହେଇଛି, ମାନେ ଉଠେଇଛି, ସେଥିପାଇଁ ବାଲି ବି ମାନେ ଉଦା ହେଇକି ପଡ଼ିଛି, ଆଉ ଗଳେଇବା ପାଇଁ ଟାଇମ୍ ନାହିଁ ହେଲା। ତ ଆହୁରି ସିମେଣ୍ଟ ବି ଆସିବ, ଆଉ ଯେଉଁଦିନ ମେଜିଆ ପଡ଼ିବ, ମାନେ ତଳ ଯୋଡ଼ା ପଡ଼ିବ ଇଏ, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି କ'ଣ ପଡ଼ୁଛି। ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇଲି ଆଜି 3 ମିନିଟ୍, ମାନେ 2-3 ମିନିଟ୍ର ବ୍ଲଗ୍ଟା ବନେଇଲି। ତ ସେଇଟା ମୋର 1.2K ନା 1K ଯାଇଥିଲା ଫେସବୁକ୍ରେ। ତ ୟୁଟ୍ୟୁବ୍ରେ ଜମା 169 ନା କେତେ ଦେଖିଛନ୍ତି ହେଲା। ସେଥିପାଇଁ ମୁଁ ପ୍ରାଇଭେଟ୍ କରିଦେଲି। ସେ ମୋତେ କହିଲେ କି ନାଇଁ ଡିଲେଟ୍ କରିଦେ, ମୁଁ ସେଥିପାଇଁ ପ୍ରାଇଭେଟ୍ କରିଦେଲି। ତ ଆପଣମାନେ ସେଇଟା ଟିକେ ମାନେ ଆଡ଼ଜଷ୍ଟ କରିବେ। ମୁଁ ଟ୍ରାଏ ମାନେ କରିଦେଲି, ପ୍ରାଇଭେଟ୍ କରିଦେଲି, କାହିଁକିନା ସେ କେସ୍ ଉପରେ କଥାବାର୍ତ୍ତା କଲାନି, ତ ସେଥିପାଇଁ ମୁଁ ଟିକେ ପ୍ରାଇଭେଟ୍ କରିଦେଲି। ଆଉ କାହିଁକି ମୁଁ ସେ ଏତେ ଝାମେଲାକୁ ଯିବି, କେସ୍ ହେଇଥିଲେ ବି କିଛି ଟେନସନ୍ ନାହିଁ, ତ ସେଇଟା ଇଏ ହେଇଯାଇଥାନ୍ତା। କେସ୍ ବି ସେ କରିବେନି ହେଲା, ସେ ଖାଲି କହିଛନ୍ତି। ତ ମାନେ ସେ ପରମିସନ୍ ଦେଲେ ହଁ ଭିଡ଼ିଓ କର, ତାପରେ ସେଇଠୁ ନାହିଁ ପରେ କହୁଛନ୍ତି ନାହିଁ ତୁ ଛାଡ଼ିଦେଲୁ, ଡିଲେଟ୍ କର ଜଲ୍ଦି। ତ ସେଥିପାଇଁ ମୁଁ ପ୍ରାଇଭେଟ୍ କରିଦେଇଛି। ତ ସେଇଟା ପବ୍ଲିକ୍ ଆଉ ହେବନି ହେଲା। ତ ସେଇଟା ପବ୍ଲିକ୍ ହେବନି, ପ୍ରାଇଭେଟ୍ କରିଦେଇଛି। ଜମା 169 ନା 70 ଜଣ ଦେଖିଛନ୍ତି ହେଲା, ଆଉ ଫେସବୁକ୍ରେ 1K। ଆଉ ତା ପର ଭିଡ଼ିଓଟା ଯେଉଁ ବୁଢ଼ୀ ଜଣଙ୍କର ଛାଡ଼ିଥିଲି, ସେ ଯେଉଁ ଗୀତ ଗାଉଥିଲେ, ତ ତାଙ୍କର ଗଲାଣି କେତେ ନା 1.2K ନା 3K ଗଲାଣି ଏଇଭଳିଆ। ତ ମୋର ଫାଷ୍ଟ ମାନେ ହାଇଏଷ୍ଟ ମାନେ ଭ୍ୟୁଜ୍ ଗଲାନି ସେଇଟା। ତ ଆଉ କେଉଁ ଭିଡ଼ିଓରେ ବି ମୋର ଏତିକି ଭ୍ୟୁଜ୍ ଯାଇନଥିଲା ଫାଷ୍ଟ ଟାଇମ୍। ତ ଫାଷ୍ଟ ଟାଇମ୍ ଏଇଟା 1.3K ନା 2K ଯାଇସାରିଲାନି ଅଲରେଡ଼ି। ତ ଆପଣମାନେ ଚେକ୍ କରିଦେବେ ୟୁଟ୍ୟୁବ୍ରେ ଯାଇକି, ଫେସବୁକ୍ରେ ଯାଉନି କିନ୍ତୁ ୟୁଟ୍ୟୁବ୍ରେ ଯାଇଛି ଭାରି। ମୁଁ ସେଇଟା ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ସେ ଭିଡ଼ିଓଟା ଚେକ୍ କରିପାରିବେ। ତ ଦେଖୁଛନ୍ତି ତ ଆଜି ପୁରା ମେଘ ପାଗ, କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଘରକୁ ପଳେଇ ଆସିଛି, କାହିଁକିନା ମୁଁ ଥିଲି ଆକ୍ଚୁଆଲି ଯେଉଁ ସେଇ ଛାତ ଉପରେ, ଜଣଙ୍କ ଛାତ ଉପରେ ମୁଁ ଯେଉଁ ରୁହେ ସେଇଠି ମୁଁ ଥିଲି। ସେଇଟା ଗୋଟେ ଷ୍ଟାଣ୍ଡଟେ ଆଣିଛି, ମାନେ ମୋବାଇଲ୍ ରଖିକି ଭିଡ଼ିଓ ବନେଇବା ପାଇଁ ଗୋଟେ ଷ୍ଟାଣ୍ଡଟେ ଆଣିଛି, ଆପଣମାନଙ୍କୁ କାଲି ଦେଖେଇବି ହେଲା।
ମାନେ ପୁରୁଣାଟା ସେଇଟା ଦେଖେଇବି, ମୋର ଜଣଙ୍କଠୁ ଆଣିଛି, ସେଇଟା ଦେଖେଇବି। ଆଉ ଗୋଟେ ପେନ୍ ଡ୍ରାଇଭ୍ ଆଣିବାର ଅଛି, ପେନ୍ ଡ୍ରାଇଭ୍ଟା ବି ଆଣିବି, ଆପଣମାନଙ୍କୁ ସବୁ ଦେଖେଇବି, ଅନବକ୍ସିଂ କରିବି, ଅନବକ୍ସିଂ। ତ ଆଉ ଆମର ଘରେ ବି କିଛି ମାନେ ସାମାନ ମଗେଇବାର ଅଛି, ତ ମଗେଇଦେବି, ସେଇଟା ଆସିଲେ ଆପଣଙ୍କୁ ବି ଦେଖେଇବି। କିଛି ଟେନସନ୍ ନିଅନ୍ତୁନି, ବ୍ଲଗ୍ ଡେଲି ଆସିବ ଏଥର ହେଲା। ଡେଲି ମାନେ ଆଉ 3 ଦିନ 4 ଦିନ ଖଣ୍ଡେ ଲାଗିବ ଘର କାମ। ତ 3-4 ଦିନ ଘର ମାନେ ସରିଲା ପରେ ତାପରେ ସେଠୁ ବ୍ଲଗ୍ ଡେଲି ଆସିବ, ସବୁଦିନ ଆପଣମାନେ ଦେଖିବାକୁ ପାଇବେ ମୋତେ ହେଲା। ତ ଆଉ ଏବେ ତ ଉପରବେଳା 4ଟା 5ଟା ପାଖାପାଖି କି 4ଟା ହେଇଗଲାଣି, 5ଟା ହେଇଗଲାଣି। ତ ମୋ ହାତ କାଟିଲାଣି ଗପି ଗପି ହେଲା। ତ ଆପଣମାନଙ୍କୁ ବୋର୍ ଲାଗୁଥିବ ମୁଁ ଗପୁଛି ଯେଉଁ ଯେତେ ହେଲା। ତ ଚାଲନ୍ତୁ, ଆଉ କେଉଁ ଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, କେମିତି କ'ଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। ତ ସେଇ ଟାଇପ୍ର ମୁଁ ବ୍ଲଗ୍ ବନାଇବା ପାଇଁ ଟ୍ରାଏ କରିବି। ତ ଆଉ ଆମେ ଯିବୁ ପୁରୀ ଆର ମାସରେ ନା ଏଇ ମାସରେ, ଏଇ 4-5 ଦିନ ପରେ ଯଦି ଯାଇପାରୁ ପୁରୀ, ଆପଣଙ୍କୁ ଦେଖେଇବି, ପୁରୀ ବ୍ଲଗ୍ ବି ଆଣିବି। ମୁଁ ଯିବି ଏଇ 4-5 ଦିନ ପରେ ନା ନହେଲେ ଆର ମାସରେ ଯିବି, ସେମିତି କିଛି ଡିସିସନ୍ ନିଆ ହେଇନି। ତ ଯିବି, ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି ମଜା ମସ୍ତି। ତ ଇଏ ଥିଲା ମା ବୃନ୍ଦାବତୀ, ଇଏ ଥିଲେ ଫୁଲ। ତମକେ ଫୁଲ ଭାଇ ଆଉ ଦେଖେଇନି ହେଲା, ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି ଆଉ ଦେଖେଇନି ଭାଇ। ଟାଇମ୍ 5 ମିନିଟ୍ ହେଇସାରିଲାନି, 2-3 ମିନିଟ୍ କହିଥିଲି, 5 ମିନିଟ୍ ହେଇସାରିଲାଣି ଖାଲି ଗପି ଗପି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ବ୍ଲଗ୍ ତ ନାହିଁ, ଏଇଟା ଗୋଟେ ମାନେ ସେମିତି ଗୋଟେ କହିଲି ଆପଣମାନଙ୍କୁ, ମାନେ ସେ ଯେଉଁ ବୁଢ଼ୀ ଜଣକ ଯେଉଁ କହିଥିଲେ, ଆଈ ଜଣେ, ତ ସେ କହିଥିଲେ, ତ ସେଥିପାଇଁ ମୁଁ ସେଇଟା ପ୍ରାଇଭେଟ୍ କରିଦେଲି। ସେଥିପାଇଁ ଟେନସନ୍ ନିଅନ୍ତୁନି, ତାପରେ ବି ଆହୁରି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ାକ ଆସିବ ଆହୁରି। ତ ଏଇ ଘର କାମ ପାଇଁ ମୁଁ ଟିକେ ଲେଟ୍ରେ ମାନେ ବ୍ଲଗ୍ ଅପଲୋଡ଼ କରୁଛି। ଆଉ ମୋର ଏଡ଼ିଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ମୁଁ ଏଡ଼ିଟ୍ ବି କରିପାରୁନି ଭଲସେ। ତ ଭଲସେ ମାନେ ଘର କାମ ଚାଲିଛି, ସେଥିପାଇଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି ମୋତେ, ଆଉ ଥମ୍ବନେଲ୍ ବି ବନେଇବା ପାଇଁ ଟାଇମ୍ ମିଳୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେଇଠି ନେସିଲି, ଏଇ ନେସିଲି କୁଆଡ଼େ ଯାଉଛୁ? ତ ସେଇ ସେପଟେ ଯାଉଛି ହେଲା। ଆଉ ଲାଇନ୍ ବିଲ୍ ଆକ୍ଚୁଆଲି ଆମର କେତେ ଉଠୁଛି ଜାଣିପାରୁଛନ୍ତି ତ? ଆମର ଏସି ଲାଗୁନି କି ଫ୍ୟାନ୍ ଲାଗୁନି କି ଫ୍ରିଜ୍ ଲାଗୁନି, କିଛି ଲାଗୁନି, ଖାଲି ବୋର୍ଡ଼ ଲାଗୁଛି, ଫ୍ୟାନ୍ 2ଟା ଲାଗୁଛି ହେଲା, ମାନେ ଟେବୁଲ୍ ଫ୍ୟାନ୍ ଲାଗୁଛି। ସେଇଥିରେ ଆମର ମାନେ ଆର ମାସର କେତେ ଉଠିଥିଲା, 900 ଉଠିଥିଲା, ଏଇ ମାସର ଉଠିଛି 800 ଟଙ୍କା। ଭାଇ କିଏ ଦେବ ଭାଇ ଏତେ ଗୁଡ଼େ ବିଲ୍? ମାନେ ଆମର ପମ୍ପ ଚାଲୁନି କି ମାନେ ଏସି ଚାଲୁନି କି କିଛି ଚାଲୁନି ହେଲା। ଆମ ଗୋମାତା ଆସିଲେ, ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଭିଡ଼ିଓଟା ଅଫ୍ କରିଦେଇନି କହୁଛି। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ବାଏ ବାଏ, କାଲି ପାଇଁ କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।